Hello everyone, welcome back to our YouTube channel Balan Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କଣ ନା ପଞ୍ଚମ ଶ୍ରେଣୀ ତୁମର ଯୋଉ ପୂଜା ଭ୍ୟାକେସନ ପାଇଁ ହଲିଡେ ହୋମୱାର୍କ ଦିଆଯାଇଛି, ତାର ବିଜ୍ଞାନର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯୋଉମାନେ ବି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା କଣ ହବ ନା ଯେତେବେଳେ ବି ଆମେ ଭିଡିଓଟି ଅପଲୋଡ କରିବା, ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହଉଛି? ସୋ ଡେରି ନ କରି ଭିଡିଓଟିକୁ ଷ୍ଟାର୍ଟ କରିବା। ଓକେ, କହିଲା କି ପ୍ରାଥମିକ ଚିକିତ୍ସା ବାକ୍ସରେ ରହୁଥିବା ସମସ୍ତ ଉପକରଣର ତାଲିକା କର। ଓକେ, ନା ଯେଉଁ ବାକ୍ସରେ ଲେଖିବ କି ଯେଉଁ ବାକ୍ସରେ ପ୍ରାଥମିକ ଚିକିତ୍ସା ଯୋଗାଇବା ପାଇଁ, ଯେଉଁ ବାକ୍ସରେ ପ୍ରାଥମିକ ଚିକିତ୍ସା ଯୋଗାଇବା ପାଇଁ ସମସ୍ତ ଜିନିଷ ଥାଏ, ତାକୁ ପ୍ରାଥମିକ ଚିକିତ୍ସା ବାକ୍ସ ବୋଲି କୁହାଯାଏ। ତାକୁ ପ୍ରାଥମିକ ଚିକିତ୍ସା ବାକ୍ସ ବୋଲି କୁହାଯାଏ। ପ୍ରାଥମିକ ଚିକିତ୍ସା ବାକ୍ସ ବୋଲି କୁହାଯାଏ। ବୁଝିହେଲା? ତାପରେ ଗୋଟିଏ ପ୍ରାଥମିକ ଚିକିତ୍ସା ବାକ୍ସରେ କଣ କଣ ଥାଏ? ସାଧାରଣତଃ ତୁଳା ଥାଏ, ଉପକରଣ ଥାଏ କଣ? ତୁଳା ଥାଏ ପ୍ରଥମ କଥା। ଗୋଟେ ମେଡିସିନ ଥାଏ ଯୋଉଟା କି antiseptic cream, antiseptic cream, antiseptic cream ଗୋଟେ ଥାଏ। ଆଉ ଗୋଟେ ଡେଟଲ ଥାଏ, ଦେଖିଥିବ ଡେଟଲ ତୁମର ଖଣ୍ଡିଆ ଖଣ୍ଡିଆ ହେଇଗଲା, ବୁଝିପାରୁଛ ନା ନାଇଁ? ଖଣ୍ଡିଆ ଖଣ୍ଡିଆ ହେଇଗଲାରେ ସେଟା କଣ ସଫା କରିବା ପାଇଁ ଡେଟଲ ମଧ୍ୟ ଥାଏ। ଆଉ ଜଣେ କଇଁଚି ଥାଏ, କଇଁଚି ଥାଏ, ଗଛକନା ଥାଏ, ଗଛକନା, ଅଠାପଟି, ଅଠାପଟି ଏବଂ ଜ୍ୱର, ତରଳ ଝାଡା, ବାନ୍ତି, ଜ୍ୱର, ତରଳ ଝାଡା, ବାନ୍ତି ଓ ବିନ୍ଧା ଔଷଧ ଥାଏ, ବିନ୍ଧା ଔଷଧ ଥାଏ। ଏତିକି ହଉଛି କଥା। କ୍ଲିୟର? ଏତିକି ଥିଲା ତୁମର ସମସ୍ତ ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.